ଘର ପୋଡ଼ି ଭଳି ମହାବିପତ୍ତି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଖଣ୍ଡପସା ଗ୍ରାମରେ। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ବୈଷ୍ଣବ ବିଶ୍ୱାଳଙ୍କ ପରିବାର ଘରେ ବସି ଟିଭି ଦେଖୁଥିବା ବେଳେ ହଠାତ୍ ଘରେ ଅଗ୍ନିକାଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ପରିବାର ଲୋକେ ସଙ୍ଗେ ସଙ୍ଗେ ଘର ବାହାରକୁ ଆସିଯାଇ ଗାଁ ଲୋକଙ୍କୁ ଡାକିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଘରର ସମସ୍ତ ଆସବାବପତ୍ର ସମେତ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ଘଟଣାସ୍ଥଳରେ ସରକାରୀ ଅଧିକାରୀ ଓ ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ପରିବାର ଚଳିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ସମେତ କିଛି ଆର୍ଥିକ ସାହାଯ୍ୟ ସମାଜସେବୀ ସଞ୍ଜୀବ ବିଶ୍ୱାଳ ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ଖଣ୍ଡବସାର ନୃସିଂହ ବିଶ୍ୱାଳ। 6ଟା 15ରେ ନିଆଁ ଲାଗିଲା। ଆଉ ଫାୟାରକୁ ଫୋନ୍ କରିବା ପରେ ସେ ଆସିକି ପହଞ୍ଚିଲାକୁ ସବୁ ଜଳିକିରି ଧ୍ୱଂସ ହେଇଯାଇଲେ। ଲୁଗାପଟା ଭଲ ତ ଟଙ୍କା ପଇସା ସବୁ ଗରା କୁଣ୍ଡ କଂସା ମାଠିଆ ସବୁ ଟୋଟାଲ୍। ଆଉ କିଛି ସରକାରକୁ ଜଣାଉଛୁ, ଆମର ଘରଟା ପୋଡ଼ିଯାଇଛି, କେମିତି ଆମେ ରହିବୁ? ଇଏ ହେଉଛି କଥାଟା। ଆଉ
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.